ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାବା, रेडी हो गए? अच्छा, ठीक, जाएंगे। Okay. ହଁ, ପିନ୍ଧେଇ ଦେଉଛି ବାବା। ଦେଖନ୍ତୁ, 5ଟା 5 ହେଇଛି। ଆଉ ମୁଁ କହିଥିଲି କାଲି ନା, 5ଟାରୁ 5:30 ଭିତରେ ଆମେ ବାହାରି ଯିବୁ। ତ ଅଲରେଡ଼ି ହଜବେଣ୍ଡ ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇଗଲେଣି। ଏବେ ବାସ୍ ଜୟକୁ ରେଡ଼ି କରିବା ବାକି ଅଛି। ଆଉ କାଲି ରାତିରେ ତ ବର୍ଷା ହେଇଥିଲା ଫ୍ରେଣ୍ଡସ୍। ଠାକୁରଙ୍କୁ ଡାକୁଥିଲି ସକାଳେ ଟିକେ ଖାଲି ବର୍ଷା ବନ୍ଦ ହେଇଯାନ୍ତା କି, କାରଣ ବର୍ଷା ହେଲେ ନା ଯିବା ଲେଟ୍ ହେଇଯାଏ। ଦେଖନ୍ତୁ, ବର୍ଷା ନାହିଁ କିନ୍ତୁ ପାଗଟା ବହୁତ ବଢ଼ିଆ କରୁଛି। ଦେଖନ୍ତୁ। ରେଡ଼ି କରିଦେବି। ତ ଚାଲନ୍ତୁ, ମୁଁ ଜୟକୁ ରେଡ଼ି କରିଦିଏ ଆଗେ। ହଁ, ଜମ୍ପ। କ'ଣଟା ନା, ଜୟକୁ ରେଡ଼ି କରିକି ଆମମାନେ ଏବେ ପଳେଇ ଆସିଲୁଣି ତଳକୁ। ହଜବେଣ୍ଡ ନେଇକି ଜିନିଷ ନା ପୁରଉଛନ୍ତି। ମୋ ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦିଏ, ନହେଲେ ଫେର ଭୁଲିଯିବି। ଅଛି। ବାସ୍, ହେଇଗଲା। ଗେଲୁନର ସ୍ଲିପର ନେଇଛ? ହଁ, ରଖିଦିଏ। ଗୋଟେ ଦିନ ପାଇଁ କେଉଁଠି ବି ଯଦି ଯିବେ, ନାଇଟ୍ ହଲ୍ଟ କରିବେ, ତାହେଲେ ସବୁ ଜିନିଷ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତମର ଏଇଟା ନେବ, ସ୍ୟାଣ୍ଡେଲଟା? ଏଇ ସ୍ୟାଣ୍ଡେଲଟା ନିଅ। ହେଇଗଲା। ମୁଁ ଯିବି ପଛକୁ, ପଛପଟକୁ ଯିବି।
ହିଁ ମୋତେ ନିଦ ନାହିଁ, କେମିତି ରାତି ପାଇକି ସକାଳ ହେବ ଆଉ ମୁଁ ବାହାରି ଯିବି। ଆମେମାନେ କାଲି ପ୍ଲାନିଂ କରିଥିଲୁ, ଯଦି 5ଟାରୁ 5:30 ଭିତରେ ସକାଳୁ ବାହାରି ଯିବୁ ନା, ତାହେଲେ ରାଇଟ୍ ଟାଇମ୍ରେ ଆମେ ପହଞ୍ଚିଯିବା। ଆଉ ଆପଣମାନେ ଦେଖିପାରୁଥିବେ ମୋ ମନ କେତେ ଖୁସି ଅଛି। ମୋ ମନ ଯେତିକି ଖୁସି ଥିଲା ନା, ସେତିକି ହିଁ ଦୁଃଖ ଥିଲା ଫ୍ରେଣ୍ଡସ୍। ମାନେ କ'ଣ ଲୁଚେଇବି ମୁଁ ଆପଣମାନଙ୍କୁ? ମୋ ମନ ପୁରା ଭାରି ଭାରି ହେଉଥିଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ଯଦି ସେୟାର କରିବି ନା, ତାହେଲେ ମୋ ମନ ହାଲକା ହେଇଯିବ। ଏବେ ଆମେ ବାଟରେ ଚାଲିଛୁ ଆଉ ଝିପ୍ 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 ବର୍ଷା ଦେଲା। ଥାଏ ଆଉ ମୁଁ ଠାକୁରଙ୍କୁ ଡାକୁଥାଏ ଯେମିତି ଜୋରରେ ମେଘ ପବନ ନ ହଉ, ମାନେ ଝିପ୍ ଝିପ୍ ହେଲେ ନା ଆରାମସେ ଯାଇକି ଆମେମାନେ ପହଞ୍ଚିଯିବୁ। ଏବେ ଆମେ ମାନେ ଯେଉଁ ଫାଷ୍ଟ ଟୋଲଗେଟ୍, ସେଇଟା କ୍ରସ୍ କଲୁ। ମୋତେ ଜଣେ ଭାଇ କମେଣ୍ଟସ୍ କରିଥିଲେ, ମ୍ୟାଡ଼ାମ୍, ଆପଣ ଯେତେବେଳେ ଟୋଲଗେଟ୍ ପାସ୍ କରନ୍ତି କ'ଣ କାର୍ଡ଼ ଦେଖାନ୍ତି? ତ ଦେଖନ୍ତୁ, ହଜବେଣ୍ଡ ନା ଆର୍ମିରେ ଅଛନ୍ତି, ତ ସେ I card ଦେଖେଇଲେ ଆମକୁ ଆଉ ମାନେ ଯେଉଁ ଟୋଲଗେଟ୍ରେ ଟ୍ୟାକ୍ସ ଦେବା ପାଇଁ ପଡ଼େ, ସେଇଟା ଆଉ ପଡ଼େନି ଫ୍ରେଣ୍ଡସ୍। ତ ଦେଇକି ମାନେ ବାହାରି ଆସିଲୁ। ଭଦ୍ରକ ଭଣ୍ଡାରୀ ପୋଖରୀ ପାଖରେ ଏବେ ଅଟକିକିନା ଚା ଟିକେ ପିଉଛି, କାରଣ ସକାଳେ ଆଉ ସନ୍ଧ୍ୟାବେଳେ ଯଦି ଚା ଟିକେ ନ ପିଏ ମୋ ମୁଣ୍ଡ ଦିକ୍ ଦିକ୍ ହୁଏ। ଏଇଟା ମୋର ଗୋଟେ ଖରାପ ଅଭ୍ୟାସ। ଫାଇନାଲି ଆସିକି ଏତେ ଦିନ ଅପେକ୍ଷା କଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ମୋ ଲକ୍ଷ୍ୟସ୍ଥଳରେ, ଯେଉଁଟାକି ହେଉଛି ଭୁବନେଶ୍ୱର ସୈନିକ ସ୍କୁଲ। ଭୁବନେଶ୍ୱର ସୈନିକ ସ୍କୁଲରେ ଆପଣମାନେ ତ ଜାଣିଛନ୍ତି ପୁଅ ପଢ଼ୁଛି। ତ ମାନେ 20 ଦିନ ହେଇଗଲାଣି ମୋ ପୁଅକୁ ଦେଖିନଥିଲି। ଏଇଥିପାଇଁ ମୁଁ ଏକ୍ସାଇଟେଡ଼୍ ଥିଲି ଯେ କେବେ ଯାଇକି ପୁଅକୁ ଦେଖିବି। ସେମିତି ନାହିଁ, ଆପଣ ସବୁଦିନ ଆସିକି ଦେଖିପାରିବେ। ଆଜି ତାଙ୍କର ବୁକ୍ ଆଉଟ୍ ଥିଲା। ତ ବୁକ୍ ଆଉଟ୍ ଥିଲା କି ଆପଣ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଛୁଆକୁ ମାନେ କାଢ଼ିକି ନେଇପାରିବେ। ଫେର୍ 5ଟା ବେଳେ ଆଣିକି ଆପଣ ନା ଗେଟ୍ ଏଣ୍ଟ୍ରି କରିଦେବେ। ଜୟ ଦେଖିକି ତା ଭାଇକୁ କେତେ ଖୁସି ହେଇଯାଉଛି ଦେଖନ୍ତୁ, ତା ଭାଇକୁ କେତେ କ'ଣ କହିଦେଉଛି। ତାପରେ ଏଠି ବହୁତ ସାରା ପ୍ୟାରେଣ୍ଟସ୍ ଆସିଛନ୍ତି। ଆଉ ଏଠି ମୁଁ ଗୋଟେ ମାନେ ବହୁତ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜେଜେମା ନାତି କେତେ ଗେଲ କରାକରି ହେଉଛନ୍ତି। ଆଉ ଏଇ ଛୁଆଟି ଯେତେବେଳେ ନା ମାନେ 14, ହଁ, ପହିଲି ରଜ ଦିନ ତ ନେଇକି ଆସିଥିଲେ ନା, 14 ତାରିଖ ଦିନ, ଜୁନ୍ 14 ତାରିଖ ଦିନ ଆମେ ଆଣିକି ଛୁଆଙ୍କୁ ଛାଡ଼ିଥିଲେ। ତ ସେ ଛୁଆଟି ଆମ୍ବ ନେଇକି ଯାଇଥିଲା। ସେଇ ଦିନଠୁ ଆମ୍ବ ଆଜି ପର୍ଯ୍ୟନ୍ତ ରଖିଛି, ଜେଜେମାଙ୍କୁ ଆଣିକି ଦେଉଛି ଯେ ଜେଜେମା ଆମ୍ବ ନେଇଯିବ, ଏଠି ଖାଇବା ପାଇଁ ଟାଇମ୍ ମିଳିଲାନି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଓମ୍ ଆଉ ଆମେ ଏବେ ବାହାରି ଆସିଛୁ।
ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଜିନିଷ ଅଛି, କାହିଁକିନା ଆଜି ଆସିକି ହେଇଗଲାଣି 25 ତାରିଖ, ସମ୍ଭାବନା ଜିନିଷ ରହିବାର କମ୍।
ବ୍ଲଗ୍ରେ ମୁଁ ଜୟର ଆକ୍ଟିଭିଟି ଦେଖାଏ, କିନ୍ତୁ ଆଉଟସାଇଡ଼୍ରେ ତା'ର କିଛି ବି ଆକ୍ଟିଭିଟି ଆପଣମାନେ ଦେଖିନଥିଲେ। ତ ଦେଖନ୍ତୁ, ସିଏ ନା ମାନେ ବଡ଼ ମଣିଷଙ୍କ ପରିକା କାମ କରିବ। ଆପଣମାନେ ଯାହା କାମ କରିବେ, ସେ ସେୟା କରିବ। ଏଇ ଦେଖନ୍ତୁ, ଜମା ବି ଶୁଣିବନି, ମାନିବନି। ତ ସିଏ ଦେଖନ୍ତୁ, ଏତେ ବଡ଼ ମାନେ ଟ୍ରଲିଟାକୁ ଟାଣି ଟାଣିକି ନେଇକି ଆସିଲା ଆଉ ଯେତିକି ବି ସାମାନ ଅଛି ନା, ସବୁ ଗୋଟେ ଗୋଟେ କରିକି ହଜବେଣ୍ଡକୁ ଦେଉଛି। ହଜବେଣ୍ଡ ତାଙ୍କର ରଖୁଛନ୍ତି। ବାସ୍, ମାନେ ତାର କେତେବେଳେ ଏନର୍ଜି ଲେବୁଲ୍ କମ୍ ହୁଏନି କି ତାକୁ ଯେଉଁ କାମଟା ଆପଣ ବତେଇବେ ନା, ସେ ମାନେ ଆଗତରା ଦୌଡ଼ିକି ଯାଇକି କରିବ। ଆଉ ଟ୍ରଲିଟାକୁ ନେଇକି ଜାଗାରେ ରଖିଲା, ଦେଖିଲା ଏ ଟ୍ରଲିଟା ଯେମିତି ଥୁଆ ହେଇଛି, ଦେଖନ୍ତୁ, ସେମିତି ହିଁ ସେଟ୍ କରିକି, ସାଇଜିଂ କରିକି ତା ପାଖରେ ରଖୁଛି। ବାସ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ପଳେଇ ଆସିଲେ ହାଇଟେକ୍ ରୋଡ଼, ଯେଉଁଟା ପାଣ୍ଡରା ଛକ କୁହନ୍ତି, ଭୁବନେଶ୍ୱର ପୁରୀ ରୋଡ଼ ଯେଉଁଟା ନୂଆ ବନିଛି, ସେଇ ରୋଡ଼ରେ ପଳେଇ ଆସିଲେ ମାଆର ହାଣ୍ଡିଶାଳ। ଆଉ ମୁଁ ଫାଷ୍ଟ ସୁଟ୍ କରିଥିଲି। ମୁଁ କହିଲି, ଯଦି ମାନେ ଏଇ ହୋଟେଲରେ ଖାଇବାଟା ଭଲ ନ ଲାଗିବ ନା, ତାହେଲେ ମୁଁ ଡିଲିଟ୍ କରିଦେବି। ତ ତାଙ୍କର ଯେଉଁ ମାନେ ବସିବା ପାଇଁ ଯେଉଁ ଛୋଟ ଛୋଟ ରୁମ୍ ଗୁଡ଼ାକ କରିଛନ୍ତି ନା, ଫାଷ୍ଟ ମୋତେ ସେଗୁଡ଼ାକ ଭଲ ଲାଗିଲା। ଆଉ ଉପରେ ଗୋଟେ ପ୍ରିଣ୍ଟେଡ଼ କପଡ଼ା ଟାଇପ୍ର ଦେଇଛନ୍ତି, ସେଇଟା ସେକେଣ୍ଡ ଟାଇମ୍ ମୋତେ ବହୁତ ଭଲ ଲାଗିଲା।
ସିଷ୍ଟମକୁ ଛାଡ଼ନ୍ତୁ, ମୁଣ୍ଡ ଟିକେ ଉପରେ ଗଲେ ପଟକା।
ତମେ ଦେଖିକି ବସ। ନା ନା, ଗୋଟେ ସାଇଡ୍ ବସ। ସେ ଆଉ ଅଲଗା କଷ୍ଟମର ଆସିଲେ ବସିବେ ନା, ଆମେ ଗୋଟେ ପଟେ ବସିଯିବା। ନାଇଁ, इधर से ଘୁମାଅ। ଏପଟେ ପଳେଇ ଆସିଲେ ଆମେ ଗୋଟେ ଫ୍ୟାମିଲି ଆମର ଗୋଟେ ପଟେ ବସିଯିବା, ଆଉ ଯିଏ ଆସିବେ ସେ ଗୋଟେ
ମାମା जी, पापा जी मंगाएंगे, आप अंदर चलिए।
ମୁଁ ଆଗରୁ ସିଟ୍ ନେଇକି ବସିଛି, କିନ୍ତୁ ସବୁ ଜାଗାରେ ମୋତେ ହିଁ ଉଠେଇବେ। ମାନେ ମୁଁ ଉଠିଯିବି, ସବୁ ଜାଗାରେ ମୁଁ ଉଠିବି। ହଁ।
ଖାଇବା ମସ୍ତ ଥିଲା, କିନ୍ତୁ ଟିକେ ଅଏଲି ଆଉ ସ୍ପାଇସି ଥିଲା। ତ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇଲା ମାନେ ଆପଣମାନେ ଜାଣିଛନ୍ତି, ଟିକେ ଅଏଲି ଆଉ ସ୍ପାଇସି ମିଳିବ। ଗୋଟେ ଗୋଟେ ହୋଟେଲରେ ନା ପୁରା ଘରୋଇ ଖାଇବା ଦିଅନ୍ତି, କିନ୍ତୁ ଏଠି ମୋତେ ଖାଇବାଟା ବହୁତ ଭଲ ଲାଗିଲା। ଯଦି ଆପଣମାନେ କେବେ ହାଇଟେକ୍ ରୋଡ଼ ଦେଇକି ଆପଣ କ୍ରସ୍ କରୁଛନ୍ତି କି କୁଆଡ଼େ ଯାଉଛନ୍ତି ନା, ନିହାତି ଏ ହୋଟେଲରେ ଥରେ ଟିକେ ଟ୍ରାଏ କରିବେ। ଆଉ ଚିଙ୍ଗୁଡ଼ି ମସଲାଟା ଯେଉଁଟା ନା, ବହୁତ ରାଗ ଥିଲା। ଆମେମାନେ ଟିକେ ରାଗ କମ୍ ଖାଉ, ସେଥିପାଇଁ ଆମକୁ ଟିକେ ଅଧିକ ରାଗ ଲାଗିଲା। ନହେଲେ ଖାଇବା ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ମାଆର ହାଣ୍ଡିଶାଳରେ ଆପଣମାନଙ୍କୁ ଖାଇବାଟା କେମିତି କ'ଣ ଲାଗିଲା। ଆଉ ବହୁତ ଭେରାଇଟିର ଆଇଟମ୍ ଅଛି। ଆଉ ମୁଁ ଯେବେ ବି ହୋଟେଲ ଯାଏ ଖାଇବା ପାଇଁ ନା, ଆମେ ତିନି ଜଣ ଥିବୁ ନା, ମୁଁ କୁହେ କି ତିନି ପ୍ରକାରର ମାନେ ଆଇଟମ୍ ଅର୍ଡ଼ର କରିବା, ଯେଉଁଟାକି ଆମେ ଜାଣିପାରିବା କେଉଁ ଜିନିଷଟା ଖରାପ ହେଇଛି, କେଉଁ ଆଇଟମ୍ଟା ମାନେ ଭଲ ହେଇଛି। ବାସ୍, ଫାଇନାଲି ଆମେ ଖାଇସାରିକି ଏବେ ବାହାରି ଆସିଲୁ। ହୋଟେଲର ବାହାର ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ହୋଟେଲଟା। ଖାଇକିନା ଆମେ ଫେରେ ପଳେଇ ଆସିଲୁ। ଟାଇମ୍ ଥିଲା 2-2.5 ଘଣ୍ଟା ଆମ ହାତରେ ଟାଇମ୍ ଥିଲା। ତ ହଜବେଣ୍ଡ କହିଲେ, ଚାଲ ନନ୍ଦନକାନନ ବୁଲି ଆସିବା, ଏ 2-2.5 ଘଣ୍ଟା ଏବେ କ'ଣ କରିବା? ତ ମୁଁ କହିଲି, ଏବେ ନନ୍ଦନକାନନ ଯିବା ପାଇଁ କେତେ ସମୟ ଲାଗିବ? କହିଲେ 15ରୁ 20 ମିନିଟ୍ ଲାଗିବ। ତ ପଛ ସିଟ୍ ଖାଲି ଥିଲା। ମୁଁ ଆସିଲି, ମୁଁ କହିଲି 15-20 ମିନିଟ୍ କାହିଁକି ବସିବି, ଟିକେ ଗଡ଼ି ପଡ଼େ, କାରଣ ପୁରା ଭୋରୁ ଗାଡ଼ିରୁ ବସିଛେ ନା, ଅଣ୍ଟା ପୁରା କ'ଣ ହେଇଯାଉଥିଲା। ମୁଁ ଜୟକୁ ଶୋଉଥିଲି। ମୁଁ କହିଲି ସେ ଯଦି ଶୋଇପଡ଼ିବ ତାକୁ ଟିକେ ଭଲ ଲାଗିବ। ସିଏ ଜମା ବି ଶୋଇଲାନି। ମୁଁ କହିଲି ସିଏ ଯଦି ନ ଶୋଉଛି, ଯାଉଛି ମୁଁ ଟିକେ ଶୋଇପଡ଼େ।
ହୋଟେଲରୁ ଖାଇସାରିଲା ପରେ ନା ଆମେ ଡିସାଇଡ଼୍ କଲୁ, ଟାଇମ୍ ଅଛି ଏବେ, ଚାଲନ୍ତୁ ନନ୍ଦନକାନନ ବୁଲି ଆସିବା। ଓମ୍ ତ ଦେଖିଛି, କିନ୍ତୁ ଜୟ ବୁଲିନି। ଦେଖନ୍ତୁ, ଚାଲିଛି ସେ। ତ ଟାଇମ୍ ଥିଲା ହାତରେ, ବୋଲେ 2-2.5 ଘଣ୍ଟା ଏବେ ଟାଇମ୍ ଅଛି, ତ ନନ୍ଦନକାନନ ବୁଲି ଆସିବା। ଜୟ ଦେଖିକିନା ବହୁତ ଖୁସି ହୁଏ। ଚલો ବାବା, ଏଇପଟେ ଚାଲ। ହଁ, ତ ଚାଲନ୍ତୁ ନନ୍ଦନକାନନ ବୁଲିବା।
ନା ନା।
ପାଣି ପଡ଼ିଲେ ଟିକେ ଭଲ ଲାଗିବ।
ଶୋଇଛି ବାବା, ଯାଅ। ହଁ।
ବାଏ ବାଏ जी।
ना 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 ना, काखी काखी के ना, जाओ बाबा, बाय।
ଜିନିଷ ଦେଖିବୁ।
हाँ, बाय। महक को दे देना, इधर से निकाल के दे देना। इसको खुला रहने दो बाबा, गर्म हो रहा है।
एसी एसी ऑन है, गरम लग रहा है बाहर।
ना ना ना, ठीक ଅଛି, जाओ।
ठंडा है अंदर।
मुझे बुमी हो जाएगा बाबा।
बाय।
बाय बाबा, बाय।